ବୟସ 80 ହେଲାଣି, ଚମ ଧୁଡୁଧୁଡୁ ଶରୀର, ଚାଲବୁଲ କରିବାକୁ ବଳ ନାହିଁ। ଆଉ ଏଇ ପରିଣତ ବୟସରେ ଅସହାୟ ହୋଇ ପଡ଼ି ରହିଛନ୍ତି। ଇଏ ହେଉଛନ୍ତି ଢେଙ୍କାନାଳ ସଦର ବ୍ଲକ ବେଲଟିକିରି ଗାଁର ଗୌରୀ ଦଳେଇ। ସ୍ୱାମୀ ଆରପାରିକୁ ଚାଲିଗଲେଣି। ତିନି ପୁଅଙ୍କ ଭିତରୁ ଗୋଟିଏ ପୁଅ ବି ଚାଲିଗଲା, ବାକି ଦୁଇ ପୁଅ ପଚାରୁନାହାନ୍ତି। ଗାଁ ଲୋକେ ଯିଏ ଯାହା ଦିଅନ୍ତି ତାକୁ ଖାଇ ବଞ୍ଚିଛନ୍ତି ଗୌରୀ। ପ୍ରତିଦିନ ଦୁଇ ମୁଠା ବି ଖାଇପାରୁନାହାନ୍ତି। ଯେଉଁ ଘରେ ରହୁଛନ୍ତି ସେ ଘର ବି ବିପଦ ସଂକୁଳ ଅବସ୍ଥାରେ।
ଟିକେ ବାସ ନାହିଁ, ଏଥିରେ ଅସୁବିଧା। ମଦୁଆ ତାଳିଆ ପୁଅ ଗୁଡ଼ା ପଚାରିଲେନି, ଖାଇବା ପିଇବାରେ ଅସୁବିଧା। ଆଉ ବାପା କେତେ ଖୋଲିକିରି କହିବି, ସାଇ ପଡ଼ିଶାକୁ ପଚାର ସିଏ ମୁଁ କେଉଁ ଅବସ୍ଥାରେ ଅଛି। ପୁଅ ପୁତୁରା ଘରେ ଅଛନ୍ତି ବୋଲି ମୁଁ ବାସ୍ ଯେଉଁ ଆଡ଼େ ଗଲି ସେଇଆଡ଼େ ଖାଇକିରି ଆଇଲି।
ଆଜ୍ଞା, ବୁଢ଼ୀର ଅବସ୍ଥା ଦୀର୍ଘ 6 ବର୍ଷ ତଳେ ତାଙ୍କ ସ୍ୱାମୀ ମରିଗଲେ। ତାଙ୍କର ଗୋଟେ ପୁଅ ଥିଲା, ସେ ବି ମରିଗଲା। ସେ ଘର ବର୍ଷା ସମୟରେ ବର୍ଷା ପଡ଼ୁଥାଏ, ସେ ଓଦା ହେଇଥାଏ। ଏଠି ଚାଲି ବୁଲି ପାରି ବୁଢ଼ୀ ବିଲକୁଲ ଚାଲି ବୁଲି ପାରୁନି, ଖାଇବାକୁ ଗଣ୍ଡେ ମଧ୍ୟ ପାରୁନି। ଯେତେବେଳେ କାହାକୁ କିଏ ଟିକେ ବାହାର ଲୋକ ଆଶ୍ରା ହିସାବରେ, ଲୋକ ଦାନ ହିସାବରେ କିଏ କେତେବେଳେ ଦେଲା, ସେତିକି ଖାଇକିରି ଜଷ୍ଟ ପଡ଼ିଛି।
ତାଙ୍କର ପୁଅମାନେ ବି କେହି ପଚାରୁନାହାନ୍ତି। ତେଣୁ ତାଙ୍କୁ ସରକାରଙ୍କୁ ଅନୁରୋଧ କରାଯାଉଛି, ତାଙ୍କୁ ଗୋଟେ ଘର ଦିଅନ୍ତୁ। ଯେହେତୁ ଗାଇଡ଼ଲାଇନ୍ ନାହିଁ ଯେ ପଥର କାନ୍ଥ ସକାଶେ ତାଙ୍କୁ ଘର ଦିଆଯାଇ ପାରୁନାହିଁ, କିନ୍ତୁ ଜନଗଣନା SCC ଲିଷ୍ଟରେ ନାହିଁ, ଯଦିଓ ନାହିଁ, ମୁଁ ସରକାରଙ୍କୁ, କଲେକ୍ଟରଙ୍କୁ ଅନୁରୋଧ କରାଯାଉଛି, ତାଙ୍କୁ ଗୋଟେ ସରପଞ୍ଚ ହିସାବରେ ମୁଁ ଅନୁରୋଧ କରୁଛି, ତାଙ୍କୁ ଘରଟେ ଦିଆଯାଉ।
ଅସହାୟ ଗୌରୀଙ୍କ ଦୁଃଖ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ପ୍ରଶାସନ ପକ୍ଷରୁ ତୁରନ୍ତ ଗୌରୀଙ୍କୁ ରେଡ୍କ୍ରସରୁ ସହାୟତା ଦିଆଯାଇଛି। ଏଥିସହିତ ଯଦି ତାଙ୍କ ତରଫରୁ କେହି ଆବେଦନ କରନ୍ତି, ତେବେ ବରିଷ୍ଠ ନାଗରିକ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଯଦି ତାଙ୍କର ଦୁଇ ଜଣ ଯାକ ପୁଅ ତାଙ୍କୁ ଠିକ୍ ଭାବରେ ତାଙ୍କ କେୟାର ନେଉନାହାନ୍ତି ଏବଂ ତାଙ୍କୁ ପଚାରୁନାହାନ୍ତି ବା ତାଙ୍କର କଥା ବୁଝୁନାହାନ୍ତି, ତାହେଲେ ସେମାନେ ଗୋଟେ ସିନିୟର ସିଟିଜେନ୍ ଆକ୍ଟ ଅଛି, ଯେଉଁଥିରେ ସବ୍ କଲେକ୍ଟର ହେଉଛନ୍ତି କଣ୍ଡକ୍ଟିଂ ମାଜିଷ୍ଟ୍ରେଟ୍। ତେଣୁ ସିଏ ଯଦି ଆମ କୋର୍ଟରେ ଫାଇଲ୍ କରିବେ ବା ତାଙ୍କ ତରଫରୁ ଯଦି ଅନ୍ୟ କେହି ବି ଫାଇଲ୍ କରିବେ, ତାହେଲେ ଆମେ ତାଙ୍କ ପୁଅଙ୍କୁ ନୋଟିସ୍ କରିକିରି ସେଇ ଆକ୍ଟରେ ଯାହା ପ୍ରୋଭିଜନ୍ ଅଛି ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କଲେ ଗୌରୀଙ୍କର ବାକି ଜୀବନ ଶାନ୍ତିରେ କଟିପାରିବ।